ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସାଙ୍ଗମାନେ ଭାବୁଥିବେ ଇଏ ଏମିତି କାହିଁକି ଟାକଲା ଫାକଲା ହେଇକି ଭିଡ଼ିଓ ବନଉଛି। ତ ଥମ୍ବନେଲ୍ ଦେଖିକି ଆପଣ ସବୁ ଜାଣିସାରିଥିବେ ଯେ କ'ଣ ହେଇଛି। ତ ସାଙ୍ଗମାନେ, ଆକ୍ଚୁଆଲି ଜେଜେ ଚାଲି ଯାଇଛନ୍ତି। ଆଜି ହେଉଛି 11 ଦିନ, ମାନେ କାଲି ଆମର କର୍ମ ହେଇଛି 10 ଦିନ, 18 ତାରିଖ, ଆଜି ହେଉଛି 19 ତାରିଖ। ତ ଆଜି ଆମର 11 ଦିନ। ଆଉ ସେଇ ଇଏରେ ମୁଁ ଗାଁକୁ ଆସିଛି। ତ ଏବେ ବାସ୍ ମୁଁ ବସିଛି ଗାଁ କେନାଲ ପାଖରେ, ଆଉ ଏଠି ପାହାଡ଼ କିଛି ଏଇଭଳିଆ ଅଛି। ତ ବାସ୍ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବା। ତ ସେଇ ଇଏରେ ମୁଁ ଉଦ୍ଦେଶ୍ୟରେ ଭିଡ଼ିଓଟା ବନଉଛି। ଆଉ ବାସ୍ ଆମ ଗାଁର ବି କିଛି ଭ୍ୟୁ ଦେଖେଇବି, ଆଉ ଜେଜେବାପାଙ୍କର ଆମର ଶୁଦ୍ଧକ୍ରିୟା କେଉଁ ଭଳିଆ ହେଉଛି ତାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେଉଁ ଭଳିଆ ଆମ ଗାଁ, ଆଉ ଗାଁକୁ ଯାଇକି ବୁଲିବା, ଚାଲନ୍ତୁ। ଆଉ ଏଠିକାର ସାଙ୍ଗମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଦେଖନ୍ତୁ, ଏଇଭଳିଆ ଅଛି। ତ ସେପଟେ ପୁରା ପାହାଡ଼, ଆଉ ଏପଟେ କେନାଲଟା, ପାଣି ଏବେ ତ ନାହିଁ, ଶୁଖି ଯାଇଛି। ପାହାଡ଼ଟା ସେପଟେ ପୁରା ଭରପୁର ସୁନ୍ଦର ଲାଗୁଛି, ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁଟା ଅଛି। ଆଉ କେନାଲଟା ସାଙ୍ଗମାନେ ଏଇଠି ପାଣି ଯୋଉଟା ଶୁଖି ଯାଇଛି, ନହେଲେ ଏଠି ବି ବଢିଆ ଭ୍ୟୁଟା ଆସିଥାନ୍ତା। ସେପଟୁ ପାଣିଟା ଆସେ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ପଳେଇ ଆସିଥିଲି ଗାଁରୁ 2-3 କିଲୋମିଟର ଦୂରକୁ। ଆଉ ଏବେ ବାସ୍ ଗାଁ ପାଖକୁ ନେଇକି ଆପଣଙ୍କୁ ମୁଁ ଦେଖେଇବି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଗାଁରେ କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଗାଁ ରାସ୍ତାରେ ଯାଉ ଯାଉ କାହ୍ନଇ ଦେଖା ହେଇଗଲେ। ଆଉ ଗାଁକୁ ଯିବ ତ କାହ୍ନଇ? ଚାଲ, ତମ ପଛେ ପଛେ ମୁଁ ଯିବି। ତ ମୁଁ ଏବେ ଚାଲିଲି ତାଙ୍କ ପଛେ ପଛେ, ଚାଲ ଯିବା। ତ ମୁଁ ଏବେ ସାଙ୍ଗମାନେ ପହଞ୍ଚି ଯାଇଛି ଆମ ଗାଁ ସ୍କୁଲ ପାଖରେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡିଗରାକୁଳ। ଆଉ ବାସ୍ ଏବେ ଟାଇମ୍ ହେଇଛି ସକାଳ 7ଟା, ତ ସ୍କୁଲ ଖୋଲିନି, ନହେଲେ ଭିତରେ ଯାଇକି ବି ଦେଖେଇଥାନ୍ତି। ଆଉ ବାସ୍ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଡିରାକୁଳ ତନ୍ତୁବାୟ ସମିତି ଲିମିଟେଡ୍। ତ ଏଠି ସାଙ୍ଗମାନେ ଟସରରୁ ପ୍ରସ୍ତୁତ ସମସ୍ତ ପ୍ରକାର ଲୁଗା ମିଳେ। ମାନେ ସାଙ୍ଗମାନେ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ମେସିନ୍ ପଡ଼ିଛି, ତ ଟସର ଲୁଗା, ଟସର ମାନେ ତାକୁ ଇଏ କରିକି ଲୁଗା ତିଆରି ହୁଏ ମେସିନରେ। ତ ଏଇଟା ତାର ଅଫିସ୍, ଆଉ ଭିତରେ ବି ତାର କାମ ହୁଏ। ଏବେ ବନ୍ଦ ଅଛି ଯେହେତୁ ସକାଳ ଟାଇମ୍। ଆଉ ଏଇଟା ସାଙ୍ଗମାନେ ହେଉଛି ଆମ ଗାଁ ଛକ। ଏଇଠୁ ମୁଁ ଏବେ ଯିବି ଡାହାଣ ସାଇଡ଼କୁ। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଗାଁରେ ଜଗନ୍ନାଥ ମନ୍ଦିର।
ରଥ ପାଇଁ ଚାଲିଛି ପ୍ରସ୍ତୁତି। ରଥ ଆଉ ଅଳ୍ପ ଦିନ ରହିଲା, ତ ଏଠି ପ୍ରସ୍ତୁତି ଚାଲିଛି, ମାନେ ଦୁଇଟା ଚକା ହେଇଯାଇଛି, ତାପରେ ରଥ କାମ ଚାଲିବ। ଆଉ ବାସ୍ ସେପଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଶିବଙ୍କ ମନ୍ଦିର। ଏବେ ଯିବା ଆମ ଗାଁ ଭିତରକୁ ଯାଇକି ବୁଲିବା। ଷ୍ଟାର୍ଟ ହେଇଯାଇଛି। କ'ଣ ଗାଧେଇ ତ ପଳେଇ ଆସିଲ ନାଇଁ? ଆଉ ଗାଁ ବୁଲା ହଉଛି। ଆଉ ମୁଁ ଏବେ ସାଙ୍ଗମାନେ ପଳେଇ ଆସିଛି ଗାଁରେ ଥିବା ଘର ପାଖକୁ। ଆଉ ବାସ୍ ତ ମୁଁ ଏବେ ସାଙ୍ଗମାନେ ପହଞ୍ଚି ଯାଇଛି ଗାଁରେ ଥିବା ଘର ପାଖକୁ। ଆଉ ବାସ୍ ଏଠି ସବୁ ବସିଛନ୍ତି ଏଭଳିଆ କିଛି। ୟା ଭେଣି ଆଉ ପାଣି ପିଉଛନ୍ତି। ଆଉ ଏଠି ଚନ୍ଦନ ବସିକି କିଛି ଆଲୋଚନା କରୁଛି ନା କ'ଣ? ଆଁ? ଆଉ ସବୁ ଟାକଲା ହେଇକି ବସିଛନ୍ତି। ଆଉ ସେପଟେ ପାଣି ପୁରା ଚାଲିଛି ଗଗରାରେ। ଆଉ ଏଠି ସାଙ୍ଗମାନେ ରନ୍ଧାରନ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ସକାଳ ଖାଇବାଟା ହବ, ତାପରେ ପୁଣି ରାତିରେ ଆଉ କ'ଣ। ଆଉ ଏଠି ଏଇଭଳିଆ କିଛି ସାଙ୍ଗମାନେ ଦେଖନ୍ତୁ, ପୋଖରୀ ଅଛି ବାସ୍ ଘର ପାଖରେ। ଗାଁକୁ ଆସିଲେ ସବୁ ଏଇଭଳିଆ କିଛି ଦୃଶ୍ୟ ଦେଖିବାକୁ ମିଳେ, ମାନେ ଫୁଲ୍ ଦେଶୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସବୁ ଟାକଲା ହେଇକି ଚାଲିଲେ ଗାଧେଇବା ପାଇଁ। ମୁଁ ଏଠି ବ୍ଲଗ୍ କରୁଛି। ନାଇଁ, ତମେ ସେଠି କିସ କରୁଛ? ତମେ ଦୁବ ବରଗୁଳି ପତ୍ର ତୋଳିବାର ବ୍ୟସ୍ତ ଆଁ? ଆଜି ପୂଜାଟା ହବ ନା। ହେ ଶିବା ଟାକଲା ହେଇଛି। ଛୁଆ, କେଇଠି ଥିଲୁ ତୁ? ହାଁ, କେଇଠି ଯାଇଥିଲୁ? କେଇଠି ଯାଇଥିଲୁ? ଦୋକାନ। ଚାଲିଆ, ଚାଲ ଯିବା। ତ ଏବେ ସାଙ୍ଗମାନେ ଆମେ ଗାଁ ଘର ଭିତରକୁ ଯାଉଛେ। ଯିବା, ଚା ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଏଠି ସାଙ୍ଗମାନେ ଏଇପଟେ କିଛି ରୁମ୍ ଅଛି। ଆଉ ଏଠି ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏପଟକୁ ଆସିବା। ବାପରେ, ଏଠି ସବୁ ଶୋଇଛନ୍ତି। କାହ୍ନା, ତୁ ଶୋଇଛୁ ଏତେ ଯାଏଁ? କାହ୍ନା, ତୁ ସକାଳ 8ଟା ହେଲାଣି ଶୋଇଛୁ। ଏ ଶିବା ଉଠିଗଲାଣି, ତୁ ଉଠିନୁ? ହଁ, ସବୁ ଚା ଫା ପିଇ ସାରିଲେଣି। ଆଉ ଏଠି ଏଇଭଳିଆ କିଛି ଜିନିଷ ପତ୍ର ସବୁ ପଡ଼ିଛି, ଏଠି ସବୁ ଶୋଇଛନ୍ତି। ହଁ, କଣ ଶିବା, ଚା, ଏଇଟା କଣ ଲଗେଇଲୁଣି ଗାଲରେ? ଚା ଚା ଚା, ପଳେଇଆ। ଆଉ ଏଇ ରୁମ୍ରେ ସାଙ୍ଗମାନେ ଜେଜେବାପା ରହୁଥିଲେ, ମାନେ ଯେତେବେଳେ ସେ ଗାଁକୁ ଆସୁଥିଲେ ଏଇଠି ରହୁଥିଲେ। ଆଉ ଏଇଭଳିଆ କିଛି ଅଛି ଏଇ ରୁମ୍, ଏଇଠି ପୂଜା ଚାଲିଛି। ଚାଲ ଯିବା। ବାସ୍, ଏ ଟିମ୍, ତମେ କେଇଠି ଯାଇଥିଲ? ଏ ଗାଁ ବୁଲୁଛ ନା କଣ? ହାଁ।
ସେଇଠି ଖାଲି ଜୁହାର। ଓಂ ପୃଥିବ୍ୟାଂ ଜାଣି ତାନି କାନ୍ତି କାନି ସାଗରେ ସାଗରେ ଜାଣି ବିପ୍ର ପାଦ ସଦଗ୍ନି କ୍ରିୟା ଏକାଦଶ କର୍ମ ଫଳ କର୍ପୂର ସର୍ବାରେ। କାଇଁ ଉଠିବ? ସେଇଠି ବସିଥାନ୍ତୁ।
ପୂର୍ବ ପରଶୁରାମ ଅଷ୍ଟଦଶତ ପରମାୟୁ।
ଧର, ଦି ହାତରେ ଧର। ହେଇ ନିଅ ଏଠି। ନମ କର, ନମ କର। ହେଇ ନିଅ। ନମ କର, ନମ କର। ହେଇ ନିଅ, ହେଇ ନିଅ, ନମ କର, ନମ କର, ନମ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଭିତରକୁ ଚାଲ, ବାହାରେ ଛିଡ଼ା ହେଇଛ କାଇଁ? ଆଉ ଏଠି ସାଙ୍ଗମାନେ ଚାଲିଛି ଖିଆପିଆ। ଆଉ ସାଙ୍ଗମାନେ ସବୁ ଖିଆପିଆ ସରିକି ଗଲେଣି। ଶିବା ଏବେ ଖାଇବ ବୋଲି ଯାଉଛୁ ନା କ'ଣ?
ମୁଁ ଖାଇସାରିଲିଣି।
ତୁ ଖାଇସାରିଲୁଣି? ଖାଇରେ ତୁ ଫାଷ୍ଟ।
ଏ ଦେଖୁନା, ଥାଳି ପଡିଛି।
ହଁ କି? ଚା ଦେଖିବା ଭିତରେ କ'ଣ କ'ଣ ହଉଛି, କିଏ କିଏ ସବୁ ଖାଉଛନ୍ତି। ତମେ ଆଗେ ଖାଇଦେଲ ନା କ'ଣ? ଲୋକ ସବୁ ଖାଇସାରିଲେଣି। ହଁ, ତାପରେ ତମେ ଧରୁଛ। ଚାଲୁ।
ଭାତ ନା ରୁଟି ଏଟା?
ଭାତ ନା ରୁଟି? ଭାତ ନା ରୁଟି? କିସ ଖାଉଛୁ ଶିବା?
ଧନିଆ ପାନମୁଢି।
ଧଣିଆ ପାନମୁରି। ତୁ ଖାଇସାରିଲୁଣି? ଧଣିଆ ପାନମୁରି ଖାଉଛୁ?
ହୁଁ, ହଁ, ଭାତ ଖାଇସାରିଛି।
ହଁ, ଭାତ ଖାଇସାରିଛୁ? ଆଉ କିସ ଖାଇଛୁ?
ଆଉ ମାଛ, ଡାଲି, ପାମ୍ପଡ଼।
ଆଉ ହଁ, ଏପଟେ ଛୁଆ ଶୋଇ ପଡ଼ିଲାଣି। ସମସ୍ତଙ୍କର ଖିଆପିଆ ସରିଲା ପରେ ନାନୀ ମାନଙ୍କର ଚାଲିଛି ଖିଆପିଆ ନା? ହଁ, ସମସ୍ତେ ଖାଇସାରିଲେ ତାପରେ ଦି ଜଣ ଦି ଜଣ ପୁରା ପାଖ ପାଖ ବସିକି ଖାଉଛ ନାଇଁ କି? ହଁ, ଭଲ ଅଛି ତ? ଠିକ ଅଛି। ହଁ, ତମେ ଖାଇକି ଆସିଗଲ ନା ଏବେ, ସେଇଥିପାଇଁ କହୁଛ। ସେମାନେ ଖାଆନ୍ତୁ। ତମେ ସବୁ ଖାଇ ଖୁଆଇକି ଆଗେ ବସି ହେଇଛ ନା କଣ? ହଁ, କୁଲର ଖାଉଛ। ସବୁ ଖିଆପିଆ ସରିଯାଇଛି ତ? ଠିକ ଅଛି। ଏଇଭଳିଆ ଚାହାଟେ ହଉଛି। ମାନେ ପୁଣି ଆମେ 10 ବର୍ଷ ତଳକୁ ପଳେଇ ଆସିଛେ। ଏଇଭଳିଆ ହାରକିନ୍ ଡିବ୍ରିଟେ ଲଗେଇକି ଏପଟେ ଚାହା ତିଆରି ଚାଲିଛି ନା କଣ? ଆଉ ଚାରିଆଡ଼େ ଅନ୍ଧାର। ତ ସାଙ୍ଗମାନେ, ବର୍ଷା ଆଜି ହେଉଛି। କାଲି ତ ପାଗଟା ଭଲ ଥିଲା, ତ ଆମର ବି କାମ ସରିଯାଇଛି। ଆଜି ବର୍ଷା କିଛି ଏଇଭଳିଆ ଚାଲିଛି। ଆଉ ସବୁ ଭଉଣୀମାନେ, ନାନୀମାନେ ସବୁ ପଳେଇଲେଣି, ଆମେ ବାସ୍ ବାକି ଅଛୁ, କାଲି ଯିବୁ। ତ ବାସ୍ ଏଇଭଳିଆ କିଛି ଥିଲା ଜେଜେଙ୍କର ଶୁଦ୍ଧକ୍ରିୟା କାମ। ତ ବାସ୍ ସାଙ୍ଗମାନେ, ଆଜିକା ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ଯାଏଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।